ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଫୁଲ୍ ପଟିଆଲା ପ୍ୟାଣ୍ଟର କଟିଂ କରିବା। ଫୁଲ୍ ପଟିଆଲା ପ୍ୟାଣ୍ଟ ବନାଇଲା ବେଳେ ଆମକୁ 2.5 ମିଟର କପଡ଼ା ଦରକାର ପଡ଼ିଥାଏ, କିନ୍ତୁ ମୁଁ ଆଜି ଏଇଠି 2 ମିଟର କପଡ଼ା ନେଇକି ପ୍ୟାଣ୍ଟର କଟିଂ କରିବି। ପ୍ୟାଣ୍ଟର ମେଜରମେଣ୍ଟ ନେଲା ବେଳେ ତିନି ପ୍ରକାର ମେଜରମେଣ୍ଟ ନେବାକୁ ପଡ଼ିଥାଏ, ଯେମିତିକି ଲେନ୍ଥ, ହିପ୍ର ମାପ ଆଉ ମହୁରୀର ମାପ। ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏବେ ଚାଲନ୍ତୁ, ଆଉ ଡେରି ନକରି ଆମେ ପ୍ୟାଣ୍ଟର କଟିଂ ଆରମ୍ଭ କରିବା। ମୁଁ କଟିଂ କରିବା ପାଇଁ 2 ମିଟରର କପଡ଼ା ନେଇଛି। ପ୍ରଥମେ ଆମେ କପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା, ଖୋଲିକି ପକାଇବା। ତାପରେ ଆମେ ଗୋଟେ ପଟ ସାଇଡ଼ରୁ କପଡ଼ାକୁ ଫୋଲ୍ଡ କରିବା। ପ୍ରଥମେ ଆମେ ଅଣ୍ଟାର ପଟି ବାହାର କରିବା। ଅଣ୍ଟା ପଟି ପାଇଁକା ଆମେ 10 ଇଞ୍ଚ ଲମ୍ବର କପଡ଼ା ନେବା। ସେଥିପାଇଁକା ମୁଁ କପଡ଼ାର ଗୋଟେ ପଟ ସାଇଡ଼ରୁ ଫୋଲ୍ଡ କରିଛି। ତାକୁ ଆମେ 5 ଇଞ୍ଚ ମାପ ନେଇଯିବା। ଗୋଟେ ପଟ ସାଇଡ଼ରୁ 5 ଇଞ୍ଚର ମାପ ନେବା। ଫୋଲ୍ଡିଂ ପଟୁ ନେବାନି, ଫୋଲ୍ଡିଂ ପଟୁ ନେଲେ ଭୁଲ ହେଇଯିବ। ତେଣୁ ଆମେ କପଡ଼ାର ସାଇଡ଼ରୁ ନେବା। 5 ଇଞ୍ଚର ମାପ କରିସାରିଲା ପରେ ସେଇଠୁ ଆମେ କପଡ଼ା ଟିକେ ଫୋଲ୍ଡ କରିଦେବା। ଏମିତି ଡବଲ୍ ଫୋଲ୍ଡ କରିଦେବା, କଲେ ଆମକୁ କଟିଂ କରିବାକୁ ସୁବିଧା ହେଇଥାଏ। ଏମିତି ବି ଆପଣ 10 ଇଞ୍ଚର ବି ଡାଇରେକ୍ଟ ମାପ ନେଇପାରିବେ। ମୁଁ କିନ୍ତୁ ଏଠି 5 ଇଞ୍ଚର ମାପ ନେଉଛି। ତାପରେ ଆମେ ଆଉ ଗୋଟେ ମାପ ନେବା, ସେ ହେଉଛି ହିପ୍ର ମାପ। ଏଠି ହିପ୍ ହେଉଛି 44 ଇଞ୍ଚ। ହିପ୍ ସାଙ୍ଗରେ ଆମେ ଆଉ 10 ଇଞ୍ଚର ମାପ ଅଧିକା ନେବା। ଟୋଟାଲ୍ ହେଲା 54 ଇଞ୍ଚ। ଆମେ 54 ଇଞ୍ଚର ଗୋଟେ ଓସାରର କପଡ଼ା ନେବା। ଏଠି କପଡ଼ାର ଓସାର ଅଛି 49 ଇଞ୍ଚ। ମୋତେ ଆଉ 5 ଇଞ୍ଚର ଗୋଟେ କପଡ଼ା ଦରକାର। ମୁଁ ସେଥିପାଇଁ 6 ଇଞ୍ଚର ଗୋଟେ କପଡ଼ା ପଛରେ କଟିଂ କଲାବେଳେ ଆଣିକି ଜଏନ୍ କରିବି। ଏବେ ଆମେ କଟିଂ କରିଦେବା। ଏପରି ଭାବରେ ଆମେ ସିଧାରେ କଟିଂ କରିଦେବା। ଏକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ତାପରେ ବଳକା କପଡ଼ାକୁ ଆମେ ନେବା। ବଳକା କପଡ଼ା ନେଇକି ପୁଣି ଆମେ ତାକୁ ଦୁଇ ଫୋଲ୍ଡ କରିକି ଚଉତି ଦେବା। କପଡ଼ା ଚଉତି ସାରିଲା ପରେ ବର୍ତ୍ତମାନ କପଡ଼ାର ଓସାର ହେଉଛି 34 ଇଞ୍ଚ। ମୋର ପ୍ୟାଣ୍ଟର ଲେନ୍ଥ କିନ୍ତୁ ହେଉଛି 38 ଇଞ୍ଚ। ମୁଁ ପ୍ରଥମରୁ 6 ଇଞ୍ଚ ମାଇନସ୍ କରିକି ନେଇଯାଇଛି ଅଣ୍ଟା ପଟିରେ। ସେଥିପାଇଁ ଏଠୁ ଆମେ ଲେନ୍ଥରୁ 6 ଇଞ୍ଚ କମ୍ କରିଦେବା। 38ରୁ 6 ଇଞ୍ଚ କମ୍ କଲେ 32 ଇଞ୍ଚ ହେଉଛି। 32 ଇଞ୍ଚରେ ଆଉ 2 ଇଞ୍ଚ ଅଧିକା ରଖିକି 34 ଇଞ୍ଚ ରଖିକି ଲମ୍ବା ମୁଁ କପଡ଼ାକୁ ଫୋଲ୍ଡ କଲି। କପଡ଼ା ମୋର ସମାନ ଭାବେ 34 ଇଞ୍ଚରେ ଅଛି। ଏବେ ଆମେ କପଡ଼ାକୁ ପୁଣି ଦୁଇ ଫୋଲ୍ଡ କରିକି ପକାଇଦେଲେ। ମହୁରୀ ମାପରେ ମୁଁ ଦୁଇ ଫୋଲ୍ଡ କଲି କପଡ଼ାକୁ। ମହୁରୀ ହେଉଛି 7 ଇଞ୍ଚ। ମୁଁ ସିଲେଇ ମାର୍ଜିନ୍ ଆଉ 1 ଇଞ୍ଚ ଅଧିକା ରଖିଲି। ଏମିତି ହେଇଗଲା 8 ଇଞ୍ଚ। 8 ଇଞ୍ଚରେ ମୁଁ କପଡ଼ା ଫୋଲ୍ଡ କରିଦେଲି। ବର୍ତ୍ତମାନ ମୋର କପଡ଼ା ଚାରି ଫୋଲ୍ଡ ହେଇଯାଇଛି। ଲମ୍ବା ରହିଲା 34 ଇଞ୍ଚ ଆଉ ଓସାର ରହିଲା 8 ଇଞ୍ଚ। ଆମେ ଏତିକିରେ କପଡ଼ାଟିକୁ କଟିଂ କରିଦେବା। ଏ କଟିଂ ସରିଗଲା ପରେ ଆମେ ଆକୁ ଏବେ ସାଇଡ଼୍ କରିକି ଥୋଇଦେବା। ଏ ପ୍ୟାଣ୍ଟର ଗୋଟେ ପାର୍ଟ କଟା ସରିଗଲା। ଏବେ ପୁଣି ବଳକା କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିଦେବା। ଏହିପରି ଭାବରେ ଆମେ ଦୁଇ ଫୋଲ୍ଡ କରିକି କପଡ଼ାକୁ ପକାଇଦେବା ଆଉ ଗୋଟେ ପଟୁ ଧରିକିରି ଆମେ ମଝିରୁ ତାକୁ କପଡ଼ାକୁ ଫୋଲ୍ଡ କରିଦେବା। ଏପରି ଭାବରେ ଆମେ କଣୁଆ ଫୋଲ୍ଡ କରିଦେଲେ। କପଡ଼ା ଚାରି ଫୋଲ୍ଡ ହେଇଯାଇଛି ଆଉ 34 ଇଞ୍ଚ ଲମ୍ବାରେ ମୁଁ କପଡ଼ାକୁ ଫୋଲ୍ଡ କରିଛି।
ମୋତେ ଗୋଡ଼ର ଲମ୍ବା ଦରକାର 34 ଇଞ୍ଚ। ଏବେ ଆମେ ଏପଟଟାକୁ କିଛି କରିବାନି, ଏମିତି ରଖିଦେବା। ଆଉ ତା'ର ଅପୋଜିଟ୍ ସାଇଡ଼୍ରୁ ସିଟ୍ ପାଇଁକା ଆମେ ମାପ ନେବା। ଯେଉଁଠିକି ଆମର 10 ଇଞ୍ଚ ହେଉଛି, ଆମେ ସେଇ ଜାଗାରେ ନେବା। ଆପଣ ସିଟ୍ ଚାହିଁଲେ ଆହୁରି ବଡ଼ ବି ନେଇପାରିବେ, ଆହୁରି ଛୋଟ ବି ନେଇପାରିବେ। ମୁଁ ଏଠି 10 ଇଞ୍ଚର ସିଟ୍ ରଖିଲି। ତାପରେ ଆମେ ଏଠି ଗୋଟେ ଗାର ପକାଇଦେବା ଆଉ ସିଟ୍ ପାଇଁ ଆମେ ସେପ୍ ଦେଇଦେବା। ଏବେ ଆମର ଡ୍ରାଫ୍ଟିଂ ସରିଯାଇଛି। ଆମେ ବର୍ତ୍ତମାନ କଟିଂ କରିବା। କଟିଂ କଲାବେଳେ ଫୋଲ୍ଡିଂ ଜାଗାରୁ ଆମେ ପ୍ରଥମେ କଟିଂ କରିଦେବା। ଆଉ ଚାରି ଖଣ୍ଡ କରିଦେବା। ଏବେ ଆମେ ସିଟ୍ର ବି କଟିଂ କରିଦେବା। ବର୍ତ୍ତମାନ ଆମ ପ୍ୟାଣ୍ଟ ଟୋଟାଲ କଟିଂ ସରିଯାଇଛି। ଏବେ ଆମେ ସିଟ୍ରେ ଲଗାଇବା ପାଇଁକା ଖଣ୍ଡେ କଟ୍ ପିସ୍ କରିଦେବା। ଏହିପରି ତାକୁ ଟ୍ରାଙ୍ଗଲ୍ ସେପ୍ ନେବା ଆମେ। ନେଇକି କଟିଂ କରିକି ଆମେ ଲଗେଇବା। ବର୍ତ୍ତମାନ ଆମର ପ୍ୟାଣ୍ଟର ସମ୍ପୂର୍ଣ୍ଣ କଟିଂ ସରିଯାଇଛି। ଏହିପରି ଭାବରେ ଆମର ପଟିଆଲା ପ୍ୟାଣ୍ଟର କଟିଂ ହେବ। ମୁଁ ନେକ୍ସଟ ଭିଡ଼ିଓରେ ୟାର ଷ୍ଟିଚିଂ ନେଇକରି ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହିଲି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ।